ନମସ୍କାର ଦର୍ଶକ ବନ୍ଧୁ, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ତପନ। ଲିଭର ବା ଯକୃତ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଲିଭର ବିନା ମଣିଷ ଜୀବନ ବଞ୍ଚିବା ଅସମ୍ଭବ। ଲିଭର ଆମ ଶରୀରରେ ଅହରହ କାମ କରୁଥାଏ। ଖାଦ୍ୟ ହେଉ କିମ୍ବା ମେଡ଼ିସିନ, ଆମେ ଯାହା ବି ଆମ ପେଟକୁ ଖାଇଥାଉ ତାହା ରକ୍ତରେ ମିଶି ପ୍ରଥମେ ଲିଭରକୁ ଯାଇ ବିଶୁଦ୍ଧ ହୋଇଥାଏ। ଲିଭର ପ୍ରୋଟିନ୍ ତିଆରି କରେ, ଖାଦ୍ୟକୁ ହଜମ କରିବାରେ ସହାୟକ ହୁଏ, ରୋଗ ପ୍ରତିରୋଧକ ଶକ୍ତିକୁ ତିଆରି କରିବାରେ ମଧ୍ୟ ଲିଭର ସାହାଯ୍ୟ କରିଥାଏ। ତେଣୁ ଲିଭର ସୁସ୍ଥ ରହିବା ନିହାତି ଦରକାର। ତେବେ ଆପଣ କେମିତି ଜାଣିବେ ଆପଣଙ୍କର ଲିଭର ସୁସ୍ଥ ଅଛି ନା ଅସୁସ୍ଥ? ଲିଭର ଅସୁସ୍ଥ ହେବାର କାରଣ କ'ଣ ହୋଇପାରେ? ସୁସ୍ଥ ଲିଭର ପାଇଁ ଆପଣ କ'ଣ ଖାଇବା ଉଚିତ? କ'ଣ ସୁସ୍ଥ ଲିଭର ପାଇଁ ପାଣିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କି? ଏବଂ ଫ୍ୟାଟି ଲିଭର ବା ଲିଭରରେ ଚର୍ବି ଜମିବା କାହିଁକି ଦେଖାଦେଉଛି? କ'ଣ ଆଧୁନିକ ଜୀବନଶୈଳୀ ଲିଭର ରୋଗର ପ୍ରମୁଖ କାରଣ କି? ଏ ତମାମ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଟକ୍ରେ ଡାକ୍ତର ମନୋଜ ସାହୁ, ବରିଷ୍ଠ ଚିକିତ୍ସକ ଏବଂ ଗ୍ୟାଷ୍ଟ୍ରୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସାର୍, ଯେଭଳି ଭାବରେ ବର୍ତ୍ତମାନ ଆମ ଦେଶରେ କ'ଣ ପୁରା ବିଶ୍ୱରେ ବର୍ତ୍ତମାନ ଲିଭର ସମସ୍ୟା ବା ଯକୃତ ରୋଗର ସମସ୍ୟା ଦିନକୁ ଦିନ ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ବଢ଼ିବାରେ ଲାଗିଛି। ଛୋଟ ଛୋଟ ଶିଶୁମାନେ ମଧ୍ୟ ବର୍ତ୍ତମାନ ଲିଭର ରୋଗରେ ଆକ୍ରାନ୍ତ ହେଉଛନ୍ତି। ପ୍ରଥମେ ତ ଗୋଟିଏ କଥା ଏଠୁ ଜାଣିବା ପାଇଁ ଚାହିଁବୁ, ଲିଭର ସମସ୍ୟା ତ ଆଉ ଗୋଟିଏ କଥା, ଲିଭର ଆମ ଶରୀରରେ କ'ଣ କାମ କରୁଛି ଏବଂ ଲିଭର ଯେତେବେଳେ ଖରାପ ହୋଇଯାଉଛି ବା ଯଦି କୌଣସି ରୋଗ ଦେଖାଦେଉଛି ଲିଭରରେ, ଆମ ଶରୀରରେ କ'ଣ ପ୍ରଭାବ ପଡ଼ିଥାଏ, ଏହା ପ୍ରଥମେ ତ ଏହା ଜାଣିବା ପାଇଁ ଚାହିଁବୁ।
ନମସ୍କାର ତପନ ବାବୁ, ଯେଉଁ ବିଷୟରେ ଆପଣ ଏବେ କହୁଥିଲେ, ଲିଭର ହଉଛି ଆମ ଶରୀରର ଲାର୍ଜେଷ୍ଟ ସଲିଡ ଅର୍ଗାନ। ମାନେ ଆମ ଶରୀର ଭିତରେ ସବୁଠୁ ବଡ ଇଣ୍ଟରନାଲ ଅର୍ଗାନ ହଉଛି ଲିଭର। ଲିଭର ଅହରହ କାମ କରି ଚାଲିଛି। ଆପଣ ଦେଖନ୍ତୁ, 500ରୁ ଅଧିକ ପ୍ରକାର କାମ ଅହରହ ଲିଭର ସାଇଲେଣ୍ଟ ଭାବରେ କରିଚାଲିଛି। ଆମେ ଯେତେବେଳେ ହାର୍ଟ କାମ କରୁଛି ଆମେ ଜାଣିପାରୁଛୁ, ବ୍ରେନ କାମ କରୁଛି ଆମେ ଜାଣିପାରୁଛୁ, କିନ୍ତୁ ଲିଭର 500ରୁ ଅଧିକ କାମ ଅହରହ କରିଚାଲିଛି ବହୁତ ନିରବଚ୍ଛିନ୍ନ ଭାବରେ, ଯୋଉଟା କି ଆମେ ଜାଣିପାରୁନାହୁଁ। ଯୋଉଟା ଆପଣ କହୁଥିଲେ, ଲିଭର ବିନା ଜୀବନ ସମ୍ଭବ ନୁହଁ। ଲିଭର ହଉଛି ଆମ ଶରୀରର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ। ଯୋଉ ବିଷୟରେ ଆପଣ ଆଲୋଚନା କରୁଥିଲେ, ଆମେ ଯାହା ଖାଉ ବା ଯାହା ପିଉ ସେସବୁ ଜିନିଷ ପ୍ରଥମେ ଲିଭରକୁ ଯାଇଥାଏ। ମେଡିସିନ ଆକାରରେ ହଉ, ଖାଦ୍ୟ ଆକାରରେ ହଉ, ଲିଭର ତାକୁ ଡିଟକ୍ସିଫିକେସନ କରିଥାଏ। ତାପରେ ବଡିକୁ ବିଭିନ୍ନ ବିଭିନ୍ନ ଅର୍ଗାନକୁ ସପ୍ଲାଇ ହେଇଥାଏ। ତେଣୁ ଲିଭର ମାନେ ୟା ଦ୍ୱାରା କଣ ହୁଏ, ଲିଭର ମାନେ ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଏକ୍ସପୋଜ ହୁଏ ବିଭିନ୍ନ ଇନସଲ୍ଟ, ବିଭିନ୍ନ ଇଞ୍ଜୁରି ସହିତ। ଯୋଉଟା କହୁଥିଲି 500ରୁ ବେଶୀ ପ୍ରକାର କାମ କରେ, ଯୋଉ ବିଷୟରେ ଆପଣ ଏବେ ଆଲୋଚନା ବି କରୁଥିଲେ, ଯୋଉ ଆମର ପ୍ରୋଟିନ, କାର୍ବୋହାଇଡ୍ରେଟ, ଫେଟ୍, ଯୋଉଟା ଆମେ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଖାଉ, ତାର ମେଟାବଲିଜିମ, ଡାଇଜେସନ ଲିଭର କରିଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ, ଆମ ରକ୍ତର ବିଶୁଦ୍ଧତା ବା ଡିଟକ୍ସିଫିକେସନ ବା ପ୍ୟୁରିଫିକେସନ ଲିଭରର ପ୍ରମୁଖ ଭୂମିକା ଅଛି। ସେସବୁ ପ୍ୟୁରିଫିକେସନ କରିବା ପରେ ହିଁ ହାର୍ଟକୁ ଯାଏ, ଅଲଗା ଅର୍ଗାନକୁ ସପ୍ଲାଇ କରାଯାଏ ବା ଅଲଗା ଅର୍ଗାନକୁ ଯାଏ। ଯୋଉଟା ପ୍ଲାଜମା ପ୍ରୋଟିନ, ଆମ ବଡିର ପ୍ରୋଟିନ ହଉ, ବିଭିନ୍ନ ଇମ୍ୟୁନିଟି ପାଇଁ ହଉ, ଆଲବୁମିନ ହଉ, ସବୁ ପ୍ରୋଟିନକୁ ଲିଭର ସିନ୍ଥେସିସ୍ କରେ, ଲିଭର ଷ୍ଟୋରେଜ କରେ, ଗ୍ଲାଇକୋଜେନ, ଭିଟାମିନ, ମିନେରାଲକୁ, ଏମିତି ବହୁତ ପ୍ରକାର କାମ ଅହରହ ବହୁତ
ଲିଭର କରି ଆସୁଛି। ଆଜ୍ଞା, ତେବେ ଯଦି ଲିଭର ସିରୋସିସ୍ ହେଉଛି ବା ଲିଭର ଖରାପ ହେଉଛି, ଲିଭରରେ କୌଣସି ସମସ୍ୟା ଦେଖାଦେଉଛି, ଅହରହ ଯେଉଁ 500ରୁ ଅଧିକ ପ୍ରକାର କାମ ସାଇଲେଣ୍ଟଲି ଲିଭର କରି ଆସୁଛି, ଯଦି ଲିଭର ସୋରାସିସ୍ ଭଳି ସମସ୍ୟା ଉପୁଜୁଛି ବା ମଦ୍ୟପାନ ଯୋଗୁଁ ଅଧିକ ସମସ୍ୟା ଉପୁଜୁଛି, ଲିଭର ଖରାପ ହୋଇଯାଉଛି, ମଣିଷ ଶରୀରରେ ଲିଭର ଖରାପ ହେବା ପରେ ପ୍ରଭାବ କ'ଣ ପଡ଼ିବ?
ଯୋଉଟା ଆପଣ କହୁଥିଲେ, ଲିଭର ବିନା ଜୀବନ ସମ୍ଭବ ନୁହଁ। ଭଗବାନଙ୍କର ଦାନ ଦେଖନ୍ତୁ, ଲିଭର ସାଇଲେଣ୍ଟଲି ଏତେ ପ୍ରକାର କାମ କରୁଛି, ଅହରହ କାମ କରୁଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଆଉ ଗୋଟେ ଜିନିଷ ଲିଭର ବିଷୟରେ। ଲିଭର ଆମ ଶରୀରରେ ଗୋଟେ ମାତ୍ର ଲିଭର ଅଛି। ଯଦି 75% ଲିଭର ବି ନଷ୍ଟ ହେଇଯାଏ, 25% ଲିଭରରେ ଭଗବାନଙ୍କ ସୃଷ୍ଟିରେ ସେ ଲିଭର ଏକମାତ୍ର ଅର୍ଗାନ ଯିଏକି ରିଜେନେରେସନ କରି ନର୍ମାଲ ହେଇପାରିବ। ଆଉ ଲିଭର ଯୋଉ ବିଷୟରେ କହୁଥିଲେ, ଲିଭର ଏମିତି ଗୋଟେ କାମ କରୁଛି, ମାନେ ଏମିତି ଗୁଡାଏ କାମ କରୁଛି, ସବୁବେଳେ ଏକ୍ସପୋଜ ହଉଛି, ସବୁବେଳେ ଇନସଲ୍ଟ ସାଙ୍ଗରେ, ଇଞ୍ଜୁରି ସାଙ୍ଗରେ। ଯଦି 75% ଲିଭର ବି ନଷ୍ଟ ହେଇଯାଏ, ଆମର କୌଣସି ଲକ୍ଷଣ ଦେଖା ଦିଏ ନାହିଁ। ତେଣୁ ଲିଭର ଏମିତି ଗୋଟେ ଅର୍ଗାନ ଆମ ବଡିର ଯିଏକି ସବୁବେଳେ କାମ କରି ଚାଲୁଛି, ଆଉ ଗୋଟେ ରିଜର୍ଭ କାପାସିଟି ଏତେ ବେଶୀ ଅଛି, ଆମେ ଏତେ ଇନସଲ୍ଟ କରିବା ପରେ ବି ଲିଭର ତାକୁ ଆଡଜଷ୍ଟ କରି ଚାଲିଛି ଯେ ଆମର ଯେମିତି କିଛି ଅସୁବିଧା ନ ହଉ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଲିଭରକୁ ଆମେ ସୁସ୍ଥ ରଖିବା ଦରକାର, କାହିଁକି ଆମେ ସୁସ୍ଥ ରହିବା ଦରକାର। ତେଣୁ ଲିଭର ଯୋଉ ରୋଗ ବିଷୟରେ କହିଲେ ସିରୋସିସ୍ ବିଷୟରେ, ଯେତେବେଳେ ଲିଭର ଇଞ୍ଜୁରି ହଉଛି, ଲିଭର ଇଞ୍ଜୁରି କଣ ଆପଣ ଦେଖନ୍ତୁ, ଇନଫେକ୍ସନ, ଯୋଉ ହେପାଟାଇଟିସ୍ ଇନଫେକ୍ସନ ହଉଛି, ହେପାଟାଇଟିସ୍ A, B, C, D, E, ସେଇଥିରେ ବହୁତ ପ୍ରମୁଖ ହଉଛି ବି ଏଣ୍ଡ ସି।
ହୁଁ ହୁଁ ହୁଁ
ଆପଣ ଯୋଉ ଜଣ୍ଡିସ୍ ଦେଖୁଛନ୍ତି ଆମ ଭାରତରେ, ଓଡ଼ିଶାରେ ହଉଛି ହେପାଟାଇଟିସ୍ ଏ ଆଉ ଇ ଯୋଗୁ ହଉଛି।
ହୁଁ ହୁଁ
ତା ଛଡା ଯୋଉ ଆଲକୋହଲ ବିଷୟରେ ଆପଣ କହୁଥିଲେ, ଯୋଉ ଫ୍ୟାଟି ଲିଭର ବିଷୟରେ କହୁଥିଲେ, ଯାହାକୁ non alcoholic fatty liver disease କୁହାଯାଉଛି, ଆମର ଜୀବନଶୈଳୀ ଏମିତି ଚେଞ୍ଜ ହେଇଯାଇଛି, ସେଇଥିରେ ଫେଟ୍ ଆମ ଲିଭରରେ ଡିପୋଜିଟ୍ ହଉଛି, ତାର ସଂଖ୍ୟା ନମ୍ବର ଏବେ ବଢି ବଢି ଚାଲିଛି।
ହୁଁ
ଖାଲି ୟୁରୋପିଆନ କଣ୍ଟ୍ରି ଆମେରିକାରେ ନୁହେଁ, ଭାରତରେ ନୁହେଁ, ଆମ ଓଡ଼ିଶାରେ ମଧ୍ୟ ବଢି ବଢି ଚାଲିଛି।
ହୁଁ ହୁଁ
ଯୋଉ ଲିଭର ରୋଗ ବିଷୟରେ ଆପଣ କହୁଥିଲେ, କେବଳ ବୟସ୍କ ଲୋକଙ୍କୁ ନୁହେଁ, ଏଡଲ୍ଟ ଲୋକଙ୍କୁ ନୁହେଁ, ଛୋଟ ପିଲାମାନଙ୍କର ମଧ୍ୟ ଲିଭର ଡିଜିଜ ବଢି ବଢି ଚାଲିଛି।
ହୁଁ
ତେଣୁ ସମୟ ଆସିଯାଇଛି ଯେ ଲିଭରକୁ ଆମେ ସୁସ୍ଥ ରଖିବା ପାଇଁ ପଡିବ।
ହୁଁ
ତେଣୁ ଯୋଉ ବିଷୟରେ କହୁଥିଲି ତପନ ବାବୁ, ଲିଭରର ରିଜର୍ଭ କାପାସିଟି ଏତେ ବେଶୀ ଅଛି, ଆମେ ଏତେ ଇନସଲ୍ଟ ହବା ପରେ ବି ଲିଭର ଚେଷ୍ଟା କରୁଛି ନାଇଁ ମୁଁ ସୁସ୍ଥ ରଖିବି।
ହୁଁ ହୁଁ ହଁ, ନିଜେ ସୁସ୍ଥ ଲିଭର ନିଜକୁ ସୁସ୍ଥ ରଖିବା ସହିତ ନିଜକୁ ମଧ୍ୟ କିଭଳି ଭାବରେ ଯଦି କୌଣସି କ୍ଷତି ପହଞ୍ଚୁଛି ନିଜକୁ ସେ ନିଜେ ମେଣ୍ଟେନ୍ କରିପାରୁଛି।
କିନ୍ତୁ ଯେତେବେଳେ
କିନ୍ତୁ ଆଉ ଗୋଟେ କଥା ଏଠି ସାର୍ ରହୁଛି ଯେ ଲିଭରକୁ ଆମେ ଲଗାତାର ଭାବରେ କ୍ଷତି ପହଞ୍ଚାଇବା ପରେ ମଧ୍ୟ ସେ ନିଜକୁ ସୁସ୍ଥ ରଖିପାରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତ ଯଦି ଆମେ ଦେଖିବା ଯେ କାହିଁକି ପୁଣି ଲିଭର ସିରୋସିସ୍ କାହିଁକି ଆସୁଛି, ତାହେଲେ ଯଦି ଲିଭର ନିଜକୁ ସେ ଅନୁସାରେ ଆଡ଼ଜଷ୍ଟ କରିପାରୁଛି, ସେ ଅନୁସାରେ ନିଜକୁ ଠିକ୍ କରିପାରୁଛି, ଲିଭର ସେ ଅନୁସାରେ ନିଜକୁ ଡେଭଲପ୍ କରିପାରୁଛି, ତାହେଲେ ଲିଭର ସିରୋସିସ୍ ଭଳି ରୋଗ କାହିଁକି ହେଉଛି ଲିଭରରେ?
ତପନ ବାବୁ, ମୁଁ ଯଦି ଲିଭର ଡିଜିଜର ଷ୍ଟେଜ ବିଷୟରେ ଟିକେ ଆଲୋଚନା କରିବି, ଯେତେବେଳେ ଲିଭରରେ ଇଞ୍ଜୁରି ହୁଏ ବା ଇନଫ୍ଲାମେସନ ହୁଏ ତାକୁ ହେପାଟାଇଟିସ୍ କୁହାଯାଏ।
ହଁ ହଁ ହଁ
କାରଣ ହେପାଟ ମାନେ ହଉଛି ଲିଭର, ଆଇଟିସ୍ ମାନେ ଇନଫ୍ଲାମେସନ।
ହଁ
ଯେତେବେଳେ ଗୋଟେ ଇମିଡିଏଟ ଇନସଲ୍ଟ ହୁଏ ତାକୁ ଏକ୍ୟୁଟ ହେପାଟାଇଟିସ୍ କୁହାଯାଏ।
ହୁଁ
ସେଇ ଇନସଲ୍ଟ ଯଦି 6 ମାସ ବା ତାଠୁ ବେଶୀ ଇନସଲ୍ଟ ମାନେ କଣ୍ଟିନ୍ୟୁ କରେ ତାକୁ କ୍ରନିକ ହେପାଟାଇଟିସ୍ କୁହାଯାଏ। ତେଣୁ ତା ଦ୍ୱାରା କଣ ହୁଏ, ଲିଭର ଚେଷ୍ଟା କରେ କେମିତି ଆମକୁ ସୁସ୍ଥ ରଖିବା ପାଇଁ, କିନ୍ତୁ ଆମେ କଣ କରୁ, ଡ୍ୟାମେଜ କରିଚାଲୁ।
ହୁଁ
ଡ୍ୟାମେଜ କରିବା ଫଳରେ କଣ ହୁଏ, ଲିଭର ଭିତରେ ଯୋଉ ସେଲ୍ ଅଛନ୍ତି ହେପାଟୋସାଇଟ୍, ସିଏ ନଷ୍ଟ ହେଇ ଚାଲେ। ଏ ନଷ୍ଟ ଯେତେବେଳେ କଣ୍ଟିନ୍ୟୁ କରେ, 6 ମାସରୁ ବେଶୀ ଲିଭର ନଷ୍ଟ ହେଇ ଚାଲେ, ଆମେ ତାର କେୟାର ନଉନାହୁଁ, ତାପରେ କଣ ହୁଏ, ତାପରେ ଫାଇବ୍ରୋସିସ୍ ହୁଏ ବା ସ୍କାରିଂ ହୁଏ ବା ଲିଭରରେ ଦାଗ ସୃଷ୍ଟି ହୁଏ।
ହୁଁ ହୁଁ
ସେ ଦାଗ ଫାଇବ୍ରୋସିସ୍ ଯେତେବେଳେ ବହୁତ ବେଶୀ ହେଇଯିବ ୟୁନିଫର୍ମଲି, ତାକୁ ସିରୋସିସ୍ କୁହାଯାଏ।
ହୁଁ ହୁଁ
ତେଣୁ ସିରୋସିସ୍ ଯୋଉଟା ଫାଇବ୍ରୋସିସ୍ ଲିଭର, ଯୋଉଟା କି ଇରିଭର୍ସିବଲ ଷ୍ଟେଜ, ଥରେ ସିରୋସିସ୍ ହବା ପରେ ଲିଭର ସମ୍ପୂର୍ଣ୍ଣ ନର୍ମାଲକୁ ଫେରିବା ଏତେ ସହଜ ନୁହଁ। ତେଣୁ ସିରୋସିସ୍ ହବା ପାଇଁ ଆମେ ଯେତେବେଳେ ଏଲାଉ କରୁ ଲିଭରରେ ଫାଇବ୍ରୋସିସ୍ ବା ସମ୍ପୂର୍ଣ୍ଣ ଭାବରେ ଲିଭରରେ ହୁଏ, ସେ ଡ୍ୟାମେଜକୁ କଣ୍ଟିନ୍ୟୁ କରୁ, ତାପରେ କଣ ହୁଏ, ଲିଭର ଫେଲିୟର ହୁଏ।
ହୁଁ
ତାକୁ ଲିଭର ଫେଲିୟର ପରେ ଲିଭର କ୍ୟାନ୍ସର ହୁଏ, ତାପରେ ଲିଭର ଆଡଭାନ୍ସ ଡିଜିଜ ପରେ ତାପରେ ଡେଥ୍ ହେଇଯାଏ। ଗୋଟେ ଜିନିଷ ମୁଁ କହିବି, ଏବେ ଆମ ଲିଭର ଡିଜିଜ ଓଡ଼ିଶାରେ ମଧ୍ୟ ବହୁତ ବଢି ବଢି ଚାଲିଛି।
ହୁଁ ହୁଁ
ତେଣୁ ଲିଭର ଡିଜିଜ ଯେହେତୁ ଇମ୍ପୋର୍ଟାଣ୍ଟ ଅର୍ଗାନ, ଆମେ ଏତେ ଏତେ ସିରିୟସ କଣ୍ଡିସନକୁ ଯିବା ପାଇଁ କାହିଁକି ଏଲାଉ କରିବୁ, ଲିଭରକୁ କାହିଁକି ଆମେ ସୁସ୍ଥ ନ ରଖିବୁ ପ୍ରାଥମିକ ଅବସ୍ଥାରେ କାହିଁକି?
ହୁଁ ନିଶ୍ଚିତ ଭାବରେ ଲିଭରକୁ ସୁସ୍ଥ ରଖିବା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଡକ୍ଟର ମନୋଜ ସାହୁ, ଆପଣ ତ ନିଶ୍ଚିତ ଭାବରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଯାହା ଓଡ଼ିଶାରେ ବର୍ତ୍ତମାନ କରାଯାଉଛି, ଆପଣ ହିଁ ସେଇ ଲିଭର ଟ୍ରାନ୍ସପ୍ଲାଣ୍ଟଟାକୁ ପ୍ରଥମ ଓଡ଼ିଶାର ଲିଭର ଟ୍ରାନ୍ସପ୍ଲାଣ୍ଟ ଆପଣ ହିଁ କରିଛନ୍ତି ଏବଂ ଏ ଲିଭର ଟ୍ରାନ୍ସପ୍ଲାଣ୍ଟ ସକ୍ସେସଫୁଲ୍ ମଧ୍ୟ ରହିଥିଲା। ଏବଂ ଆଉ ଗୋଟେ ମଧ୍ୟ ନଜିର ରହିଛି ଯେ ଜଣେ 18 ବର୍ଷର ପିଲା ନିଜର ବୁଢ଼ା ବାପାଙ୍କୁ ମଧ୍ୟ ନିଜର ଲିଭର ଡୋନେଟ୍ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଉଭୟ ବାପା ଏବଂ ପୁଅ ମଧ୍ୟ ସୁସ୍ଥ ଅଛନ୍ତି, ଏ ନଜିର ମଧ୍ୟ ରହିଛି। ଏବଂ ଯେତେବେଳେ ଲୋକଟିର ଲିଭର ଖରାପ ହୋଇଯାଉଛି, ଆପଣ ଯାହା କହୁଛନ୍ତି ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ତାର ମାଧ୍ୟମ ହେଉଛି, କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ ଯିବାକୁ ନ ପଡ଼ିବ ସେଭଳି ଭାବରେ ଆମେ କ'ଣ କରିବା ଯାହାଫଳରେ କି ଲିଭରଟି ଆମର ସୁସ୍ଥ ରହିପାରିବ ସାର୍?
ଦେଖନ୍ତୁ, ଯେତେବେଳେ ଲିଭର ଏଫେକ୍ଟ ହୁଏ, ମୁଁ ଯେମିତି କହୁଥିଲି ଏକ୍ୟୁଟ ହେପାଟାଇଟିସ୍ ହଉ ବା କ୍ରନିକ ହେପାଟାଇଟିସ୍ ହଉ ବା ସିରୋସିସ୍ ଇନିସିଆଲ ଷ୍ଟେଜରେ ବି ହଉ, ମାନେ ଇନିସିଆଲି କିଛି ସିମ୍ପଟମ ଦେଖାଯାଏନି, ତାପରେ ଯେତେବେଳେ ନଷ୍ଟ କଣ୍ଟିନ୍ୟୁ କରେ, ଲିଭର ପ୍ରୋବ୍ଲେମ କଣ୍ଟିନ୍ୟୁ କରେ, ଆମର ଭୋକ କମିଯାଏ, ଦୁର୍ବଳ ଲାଗେ, ଫେଟିକ୍ ଲାଗେ, ଆସ୍ତେ ଆସ୍ତେ ଜଣ୍ଡିସ୍ ବା ଆଖି ହଳଦିଆ ଦେଖାଯାଏ, ତାପରେ ପାଦ ଫୁଲିବା, ପେଟ ଫୁଲିବା ଆରମ୍ଭ ହୁଏ, ରକ୍ତବାନ୍ତି, କଳା ଝାଡା ହୁଏ, ଆମ ଚେତା ବେଳେ ବେଳେ ବୁଡିଯାଏ, ତାପରେ ଲିଭର କ୍ୟାନ୍ସର ହେଇଯାଏ।
ହୁଁ ଆଜ୍ଞା ହୁଁ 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 ହୁଁ
ଏସବୁ ପ୍ରାଥମିକ ଅବସ୍ଥାରୁ ଆସ୍ତେ ଆସ୍ତେ ବଢି ବଢି ଯାଏ।
ହୁଁ
ତେଣୁ ଲିଭର ବିଷୟରେ ଯୋଉ କହିବି, ଯୋଉ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ପର୍ଯ୍ୟନ୍ତ ଆମେ କାହିଁକି ଯିବା ପାଇଁ ଦବୁ? ନିଶ୍ଚିତ ଭାବରେ ଆମେ ଯଦି ଲିଭରକୁ ସୁସ୍ଥ ରଖିପାରିବୁ, ଯେମିତି ମୁଁ କହୁଥିଲି, ଆପଣ ଯୋଉ ଉଦାହରଣ ଦଉଥିଲେ, ତାଙ୍କର ଏକମାତ୍ର ପୁଅ, 18 ବର୍ଷର ପୁଅ, ଯାହାଠୁ ଆମେ 70% ଲିଭର, ମାନେ ସେ ପୁଅର, ମାନେ 18 ବର୍ଷ ପୁଅର 70 ଭାଗ ଲିଭରକୁ ସମ୍ପୂର୍ଣ୍ଣ ଭାବରେ ଆମେ ନେଇ ତାଙ୍କ ବାପାଙ୍କର ଲିଭରକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେଇ ପୁଅର ଲିଭରକୁ ଲଗେଇଥିଲୁ। ଏବେ କିନ୍ତୁ ପୁଅର ଯୋଉ 30% ଲିଭର ଥିଲା ସିଏ ସମ୍ପୂର୍ଣ୍ଣ ନର୍ମାଲ ହେଇସାରିଲାଣି, ବାପାଙ୍କର ଯୋଉ ଲିଭର ଲଗେଇଥିଲୁ ପୁଅର, ସିଏ ବି ସମ୍ପୂର୍ଣ୍ଣ ନର୍ମାଲ ହେଇସାରିଲାଣି।
ଆଜ୍ଞା ଡକ୍ଟର ସାହୁ, ଏଠି ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ।
ତେଣୁ ଗୋଟେ
ଆପଣ ଯେଉଁ କହିଲେ ଯେ 30% ଲିଭର ସମ୍ପୂର୍ଣ୍ଣ ହୋଇସାରିଲାଣି, ତା ମାନେ ଯେ ଲିଭର ଯେଉଁ ପୂର୍ଣ୍ଣାଙ୍ଗ ସ୍ଥିତିକୁ ଆସିବା କଥା, ସେ 18 ବର୍ଷର ପୁଅ ଭିତରେ ବର୍ତ୍ତମାନ ସେ ଲିଭରଟି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ନିଜେ ଜେନେରେସନ୍ କରି ଆସିସାରିଛି।
ନିଶ୍ଚିତ ଭାବରେ ତପନ ବାବୁ, ଯେମିତି କହୁଥିଲି, ମାନେ ଭଗବାନଙ୍କ ସୃଷ୍ଟିର ବିଚିତ୍ରତା ଦେଖନ୍ତୁ।
ଆଜ୍ଞା।
ଲିଭର ହଉଛି ଏକମାତ୍ର ଅର୍ଗାନ ଆମ ବଡିର, ଆପଣ ତାକୁ 75% ନଷ୍ଟ କରିଦେଲେ ମଧ୍ୟ 25% ଲିଭରରେ ସିଏ ପୁଣି ରିଜେନେରେଟ କରିକି ପୁଣି ନୂଆ ସମ୍ପୂର୍ଣ୍ଣ ଭାବରେ ଆସିପାରିବ, ଯୋଉଟା କି ହେଇପାରିବ। କିନ୍ତୁ ଯଦି ଆମେ ଏଇ ଯୋଉ ଇନସଲ୍ଟକୁ ବହୁତ କଣ୍ଟିନ୍ୟୁ କରିବୁ, ତାପରେ କଣ ହବ, ଗୋଟେ ଲିମିଟ ପହଞ୍ଚିଯିବ, ଯାହା ଫଳରେ ଲିଭର ଆଉ ରିଜେନେରେଟ କରିପାରିବନି, ଯୋଉଟା କି ଅସୁବିଧା ହଉଛି ଲିଭର ଫେଲିୟର, ଯୋଉଟା କି ସିରୋସିସ୍ ହଉଛି। କିନ୍ତୁ ଗୋଟେ ଭଲ ଜିନିଷ, ସିରୋସିସ୍ କିଛି ବର୍ଷ ପୂର୍ବରୁ ଆମେ ଭାବୁଥିଲୁ ସିରୋସିସ୍ ଥରେ ହେଲେ ଭଲ ହୁଏନି, କିନ୍ତୁ ଏବେ ଆମେ ଦେଖୁଛୁ ସିରୋସିସ୍ ହବା ପରେ ମଧ୍ୟ ଯଦି ଆମେ ଇନସଲ୍ଟକୁ କଣ୍ଟ୍ରୋଲ କରିବୁ, ଲିଭରକୁ ଷ୍ଟେବିଲାଇଜ କରିବୁ, ତାକୁ ମେଣ୍ଟେନ କରିବୁ, ସିରୋସିସ୍ ମଧ୍ୟ ରିଭର୍ସିବଲ ହେଇପାରିବ, ସିରୋସିସ୍ ମଧ୍ୟ ଭଲ ଅବସ୍ଥାକୁ ଫେରି ଆସିପାରିବ।
ହୁଁ ହୁଁ
ତେଣୁ ଏଠି ଗୋଟେ ଲିଭର ଏତେ ଇମ୍ପୋର୍ଟାଣ୍ଟ ଅର୍ଗାନ, ଏତେ ସାହାଯ୍ୟ କରୁଛି, ତେଣୁ ଆମକୁ ଏବେ ଧ୍ୟାନ ଦେବା ପାଇଁ ପଡିବ ଆମ ଲିଭର କେମିତି ସୁସ୍ଥ ରହିବ।
ହୁଁ
ଆମ ଲିଭର ଯଦି ସୁସ୍ଥ ରହିବ, ଆମେ ନିଶ୍ଚିତ ସୁସ୍ଥ ରହିବୁ। କାହିଁକି ତପନ ବାବୁ, ଲିଭର ହଉଛି ଏକମାତ୍ର ଫ୍ୟାକ୍ଟ୍ରି ଆମ ବଡିର, ଯିଏକି ମଲ୍ଟିପୁଲ କାମ କରୁଛି, 500ରୁ ଅଧିକ କାମ କରୁଛି, ଅହରହ କାମ କରୁଛି।
ହୁଁ ଆଜ୍ଞା ସାର୍, କିନ୍ତୁ ଲିଭରକୁ ସୁସ୍ଥ ରଖିବା ପାଇଁ ତ ଆମେ ଆଲୋଚନା କରୁଛେ, ତେବେ ଆଜିକାଲିଆ ମଣିଷ ଯେଭଳି ଭାବେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ରହୁଛନ୍ତି, ଯଦି ଆମେ ଦେଖିବା ଅଧିକାଂଶ ସମୟରେ ଷ୍ଟ୍ରେସ୍ ନେବା ଫଳରେ ମଧ୍ୟ ଆମେ ଖାଦ୍ୟ ଏବଂ ଯେଭଳି ଆମେ ଜୀବନଚର୍ଯ୍ୟା ରହୁଛି, ଏହି ବ୍ୟସ୍ତବହୁଳତା ଭିତରେ ଆମେ ଜୀବନଚର୍ଯ୍ୟାକୁ ମଧ୍ୟ ଅନେକ ମାତ୍ରାରେ ଠିକ୍ ଭାବରେ ଅନୁସରଣ କରିପାରୁନେ, ଖାଦ୍ୟ ମଧ୍ୟ ଠିକ୍ ଭାବରେ ଖାଇପାରୁନାହେଁ, ପାଣି ମଧ୍ୟ ଠିକ୍ ଭାବରେ ଅଧିକାଂଶ ସମୟରେ ଆମେ ପିଇପାରୁନାହେଁ। ତେବେ ଯେଉଁମାନେ କର୍ମଜୀବୀ ଲୋକମାନେ ରହିଛନ୍ତି, ସେମାନଙ୍କୁ ଆପଣ ପରାମର୍ଶ କ'ଣ ଦେବେ? ସେମାନେ କିଭଳି ନିଜର ଲିଭରକୁ ସୁସ୍ଥ ରଖିବେ?
ତପନ ବାବୁ, ଆମ ଜୀବନ ବହୁତ ବ୍ୟସ୍ତବହୁଳ, ଆମେ ସମସ୍ତେ ଜାଣିଛୁ। ଆମକୁ ଜୀବିକା ପାଇଁ ଆମକୁ ଆଗକୁ ଯିବା ପାଇଁ ପଡିବ, କମ୍ପିଟିସନରେ ଭାଗ ନେବା ପାଇଁ ପଡିବ, ଠିକ ଅଛି, କିନ୍ତୁ ଲିଭରକୁ ସୁସ୍ଥ ରଖିବା ପାଇଁ ବହୁତ ବେଶୀ କଷ୍ଟ କାମ କରିବା ପାଇଁ ପଡିବ ନାହିଁ।
ହୁଁ ଆଜ୍ଞା
ଆପଣଙ୍କୁ କଣ କରିବା ପାଇଁ ପଡିବ? ଆପଣଙ୍କୁ ଗୋଟେ ହେଲ୍ଦି ୱେଟ୍ ମେଣ୍ଟେନ କରିବା ପାଇଁ ପଡିବ।
ଆଜ୍ଞା।
ଆପଣଙ୍କର ବଡି ୱେଟକୁ ହେଲ୍ଦି ରଖିବା ପାଇଁ ପଡିବ, ଯେଉଁଠି ମେଦବହୁଳତା ରହିବନି, ଅବେସିଟି ରହିବନି। ଆପଣ ଯୋଉ ଖାଦ୍ୟ ଖାଉଛନ୍ତି, ଆପଣଙ୍କୁ ବହୁତ କଷ୍ଟଲି ଜିନିଷ ଖାଇବା ଦରକାର ନାହିଁ। ଆପଣ ଯୋଉ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ବାଲାନ୍ସ ଡାଏଟ ହେଇଥିବା ଦରକାର।
ହୁଁ
ବାଲାନ୍ସ ଡାଏଟ ହେଲେ କଣ ହବ? ଲିଭର ସୁସ୍ଥ ରହିବ, ଲିଭରରେ ଫ୍ୟାଟି ଲିଭର ଜମା ହବ ନାହିଁ।
ହୁଁ
ଆପଣଙ୍କୁ ରେଗୁଲାର ଏକ୍ସରସାଇଜ କରିବା ପାଇଁ ପଡିବ।
ହୁଁ
ଏକ୍ସରସାଇଜ, ଆପଣ ବହୁତ ବ୍ୟସ୍ତ ଅଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ଠିକ ଅଛି, ଆପଣଙ୍କ ତ ଅଫିସରେ ସମୟ ହେଇପାରିବ, ଆପଣ ଯେତେବେଳେ ଘରକୁ ଫେରିବେ ତ ସମୟ ହେଇପାରିବ।
ହୁଁ
ଯେକୌଣସି ସମୟରେ ଆପଣଙ୍କୁ ସମୟ ମିଳୁଛି, ପ୍ରତ୍ୟେକ ଦିନ ରେଗୁଲାର କିଛି ଏକ୍ସରସାଇଜ କରିବା ପାଇଁ ପଡିବ।
ହୁଁ
ଯୋଉ ଟକ୍ସିନ କଥା କହୁଛୁ, ଲିଭର ଏକ୍ସପୋଜ ହଉଛି, ସେସବୁ ଜିନିଷ ଏଭଏଡ କରିବୁ। ଯୋଉ ମେଡିକେସନ ଆମେ ଖାଉଛୁ, ଅନନେସେରୀ ମେଡିକେସନ ଖାଇବୁ ନାହିଁ। ଆଲକୋହଲକୁ ଏଭଏଡ କରିବୁ। ଯଦି ପସିବଲ ନୁହଁ, ତାହେଲେ ମଡରେସନ ରଖିବୁ ଆଲକୋହଲକୁ।
ହୁଁ
ତା ଛଡା କିଛି ଭ୍ୟାକ୍ସିନ ଅଛି, ହେପାଟାଇଟିସ୍ ଏ, ବି, ସେ ଭ୍ୟାକ୍ସିନେସନ ନବୁ। କିନ୍ତୁ ଗୋଟେ ଲାଇନ କହିବି, ଆମେ ଯଦି ଆମ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦବୁ, ଆମେ ଯଦି ଆମ ଲାଇଫ ଷ୍ଟାଇଲ, ଏକ୍ସରସାଇଜ ପ୍ରତି ଧ୍ୟାନ ଦବୁ, ଯୋଉଟା କି କରିବା ମୋଟେ କଷ୍ଟ ନୁହଁ, ସେଇଥିରେ ବହୁତ କଷ୍ଟଲି ବି ଇନଭଲ୍ଭ ନୁହଁ, ସେଇ ଜିନିଷ ଆମକୁ କରିବା ପାଇଁ ପଡିବ।
ହୁଁ ହୁଁ
କଲେ ଆମ ଲିଭର ସୁସ୍ଥ ରହିପାରିବ। ଆମେ ଯେତେ ବ୍ୟସ୍ତ ହେଲେ ମଧ୍ୟ ଏଇ ଜିନିଷ ନିଶ୍ଚିତ ଭାବରେ ଆମେ କରିପାରିବୁ।
ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ସାର୍, ଆଉ ଗୋଟେ କଥା ମଧ୍ୟ ରହୁଛି ଯେ ଆମେ ବ୍ୟସ୍ତତା ଭିତରେ ଆପଣ ଯାହା କହିଲେ ଖାଦ୍ୟପାନୀୟ ମଧ୍ୟ ଧ୍ୟାନ ରଖିବା, କିନ୍ତୁ ଖାଦ୍ୟରେ ଆମେ କ'ଣ ଗ୍ରହଣ କରିବା? ଆଜିକାଲି ତ ଦେଖିବାକୁ ମିଳୁଛି ଅଧିକାଂଶ ସମୟରେ ତେଲିଆ ଏବଂ ମସଲା ଜାତୀୟ ଖାଦ୍ୟ ସମସ୍ତେ ଖାଇବା ପାଇଁ ପସନ୍ଦ କରୁଛନ୍ତି। କ'ଣ ତେଲିଆ ଏବଂ ମସଲା ଜାତୀୟ ଖାଦ୍ୟ ଖାଇଲେ ରେଗୁଲାରଲି ଆମର ମଧ୍ୟ କ'ଣ ଲିଭର ଉପରେ ପ୍ରଭାବ ପଡ଼ିବ କି?
ତପନ ବାବୁ, ନିଶ୍ଚିତ ଭାବରେ ତେଲିଆ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ବହୁତ ଭଲ ଲାଗେ, ଠିକ ଅଛି, କିନ୍ତୁ ସେଇ ଜିନିଷ ଆମେ ଖାଇପାରିବୁ, କିନ୍ତୁ ମଡରେସନରେ ଖାଇପାରିବୁ।
ହୁଁ
ମୁଁ ଯଦି ଖାଦ୍ୟ ବିଷୟରେ ଟିକେ ଆଲୋଚନା କରିବୁ, ଆମକୁ ଏଭଏଡ କରିବା ପାଇଁ ପଡିବ ହାଇ କ୍ୟାଲୋରି ଡାଏଟ।
ହୁଁ
ଆମ ଖାଦ୍ୟରେ ଯେମିତି କ୍ୟାଲୋରି ବା ଏନର୍ଜି ବହୁତ ବେଶୀ ନଥିବ, ସେଚୁରେଟେଡ ଫେଟ୍ ବହୁତ ବେଶୀ ନଥିବ, ଆମ ରିଫାଇଣ୍ଡ ସୁଗାର, ରିଫାଇଣ୍ଡ କାର୍ବୋହାଇଡ୍ରେଟ ବହୁତ ବେଶୀ ନଥିବ। ଆମେ କଣ ଖାଇବା କଥା? ଆମେ ଯୋଉ ଖାଦ୍ୟ ଖାଇବୁ ସେଥିରେ ତନ୍ତୁ ଜାତୀୟ ଜିନିଷ ବା ଫାଇବର ଜିନିଷ ବେଶୀ ଥିବ। ଭେଜିଟେବୁଲ୍ସ ଖାଇବୁ, ଫ୍ରୁଟ୍ସ ଖାଇବୁ, ଆମେ ଚିକେନ ମଟନ ଖାଇପାରିବୁ, କିନ୍ତୁ ମଟନ ଯୋଉ ରେଡ ମିଟ୍ ଅଛି ତାକୁ ଟିକେ ଲିମିଟ କରିବୁ। ଭେଜିଟେବୁଲ ଅଏଲ ପ୍ରତି ଧ୍ୟାନ ଦେବୁ, ଅଲିଭ ଅଏଲ ବହୁତ ଭଲ, ଫିସ୍ ବହୁତ ଭଲ, ଦହି ପ୍ରତ୍ୟେକ ଦିନ ଖାଇବୁ। ତା ଛଡା ଏବେ କିଛି ଏଭିଡେନ୍ସ ଅଛି, କଫି ଯଦି ପ୍ରତ୍ୟେକ ଦିନ ଆମେ ପିଇବୁ, କଫି ମଧ୍ୟ ଲିଭରକୁ ପ୍ରୋଟେକ୍ସନ ଦବ। ତେଣୁ ଖାଦ୍ୟରେ ଖାଲି ଧ୍ୟାନ ରଖିବା ପାଇଁ ପଡିବ, ଆମେ ଟିକେ ଫାଇବର ଜିନିଷ ରହିବ, ଭେଜିଟେବୁଲ, ଫ୍ରୁଟ୍ସ ରହିବ, ଆମେ ନନଭେଜ ଖାଇପାରିବୁ, ରେଡ ମିଟକୁ ଟିକେ କମ ଖାଇବୁ, ସେଚୁରେଟେଡ ଫେଟକୁ ଟିକେ କମ କରିବା ପାଇଁ ପଡିବ।
ହୁଁ
ଆମ ଖାଦ୍ୟରେ ବହୁତ କ୍ୟାଲୋରି ନଥିବ।
ହୁଁ କିନ୍ତୁ ଡକ୍ଟର ସାହୁ, ଆପଣ କହୁଛନ୍ତି ଯେ କଫି ଯଦି ଆମେ ନେବା ବା କଫି ଯଦି ଆମେ ସେବନ କରୁଛେ, ତେବେ କଫି ପିଇବା ଦ୍ୱାରା ଲିଭରକୁ ଏହା ପ୍ରୋଟେକ୍ସନ୍ ଦେଇଥାଏ, କିନ୍ତୁ ଏହା ତ ମଧ୍ୟ ଶୁଣିବାକୁ ମିଳେ ଯେ କଫି ଏବଂ ଚାହା ପିଇଲେ ଲିଭର ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ।
ତା ଛଡା ଆମ ପାଖରେ ଯେତେ ସାଇଣ୍ଟିଫିକ ଏଭିଡେନ୍ସ ତପନ ବାବୁ ଏବେ ପର୍ଯ୍ୟନ୍ତ ଅଛି, କଫିର ଯୋଉ କେଫିନ ଅଛି, ମୁଁ କହୁନି କଫିର ମିଲ୍କ ଆଉ ସୁଗାର, କଫିର ଯୋଉ ବ୍ଲାକ୍ କଫି ଯୋଉ କେଫିନ ଅଛି, ସିଏ ଖାଲି ଲିଭରକୁ ନୁହେଁ, ଆମର ଗୁଡାଏ ଅର୍ଗାନକୁ ସାହାଯ୍ୟ କରୁଛି।
ଆଜ୍ଞା, ହଁ,
କଫି ସେବନ ଦ୍ୱାରା ଏହା ବି ପ୍ରମାଣ ହେଇ ସାରିଛି, ଲିଭର କ୍ୟାନ୍ସରକୁ ମଧ୍ୟ ପ୍ରିଭେଣ୍ଟ କରୁଛି। ତେଣୁ କଫି ଭଲ ଜିନିଷ। ଆମେ ଯଦି ରେଗୁଲାର କଫି ପିଇବୁ, ଯଦି ପସନ୍ଦ ଥାଏ, ସିଏ ଆମକୁ ନିଶ୍ଚୟ ପ୍ରୋଟେକ୍ସନ ଦବ, ସିଏ ଆମକୁ ହାର୍ମ କରିବନି।
ହୁଁ
କଫି ପିଇବା ଦ୍ୱାରା ଲିଭରରେ ଇନଫ୍ଲାମେସନ କମି ଯାଉଛି, କିଛି ଆଣ୍ଟିଅକ୍ସିଡାଣ୍ଟ ଲିଭରରେ ତିଆରି ହେଇପାରୁଛି, କ୍ୟାନ୍ସର ବି ପ୍ରିଭେଣ୍ଟ ହେଇପାରୁଛି।
ହୁଁ ଆଜ୍ଞା
ତେଣୁ କଫି ପିଇବା ଆମ ଦେହ ପାଇଁ ଭଲ, ଲିଭର ପାଇଁ ମଧ୍ୟ ଭଲ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ସାର୍, ଏଠି ଆଉ ଗୋଟେ କଥା ମଧ୍ୟ ରହୁଛି ଯେ ବର୍ତ୍ତମାନ ସମୟରେ ଏହା ବି ଦେଖିବାକୁ ମିଳୁଛି, ଛୋଟ ଛୋଟ ଶିଶୁଙ୍କର ମଧ୍ୟ, ଛୋଟ ଛୋଟ ଛୁଆଙ୍କ ଦେହରେ ମଧ୍ୟ ବର୍ତ୍ତମାନ ଏଇ ଲିଭର ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଏଭଳି କାହିଁକି ହେଉଛି ସାର୍? ଛୋଟ ଛୋଟ ଶିଶୁମାନେ, ସେମାନଙ୍କ ଦେହରେ ଲିଭର ପ୍ରୋବ୍ଲେମ୍ କାହିଁକି ବାହାରୁଛି?
ତପନ ବାବୁ, ଲିଭର ଏତେ ଇମ୍ପୋର୍ଟାଣ୍ଟ ଅର୍ଗାନ, ଛୋଟ ଛୋଟ ପିଲାମାନଙ୍କ ପାଖରେ ବି ହଉଛି। ଗୋଟେ ଛୋଟ ଜିନିଷ କହିବି, ଯୋଉଥିରେ ମୁଁ ଇନଭଲ୍ଭ ଅଛି ସ୍କୁଲ ହେଲ୍ଥ ପ୍ରୋଗ୍ରାମରେ।
ହୁଁ
ଯେହେତୁ ଛୋଟ ଛୋଟ ପିଲାମାନେ ଆମ ଦେଶର, ରାଜ୍ୟର ଭବିଷ୍ୟତ, ସେମାନେ ଦେଖନ୍ତୁ ତାଙ୍କ ଡାଏଟ ଯୋଉ ରହୁଛି, ଡାଏଟ ବହୁତ ହେଲ୍ଦି ଡାଏଟ ରହୁନି। ତା ଫଳରେ କଣ ହଉଛି, ସେମାନଙ୍କ ଲିଭରରେ ଚର୍ବି ଜିନିଷ ଛୋଟ ବେଳରୁ ଜମା ହେବା ଆରମ୍ଭ ହେଇଯାଉଛି, ଯୋଉଟା କି ମେଦବହୁଳତା କହୁଛନ୍ତି, ଯୋଉଟା କି ବହୁତ ଧ୍ୟାନ ଦେବା ପାଇଁ ପଡିବ।
ହୁଁ
କାରଣ ସେମାନେ ଛୋଟ ବେଳରୁ ସେସବୁ ହେଲେ କଣ ହବ, ପରବର୍ତ୍ତୀ ଅବସ୍ଥାରେ ଲିଭରରେ ତ ପ୍ରୋବ୍ଲେମ ହବ, ତାଙ୍କୁ ଡାଇବେଟିସ୍ ହବ, ତାଙ୍କୁ ବ୍ଲଡ ପ୍ରେସର ହବ, ସେମାନେ ୟଙ୍ଗ ହେଲେ ମଧ୍ୟ ସେମାନେ ସୁସ୍ଥ ରହିବେ ନାହିଁ।
ହୁଁ
ତେଣୁ ଛୋଟ ପିଲାଙ୍କର ଲିଭର ପ୍ରୋବ୍ଲେମ ବହୁତ ଦେଖାଯାଉଛି, ସେଥିପାଇଁ ଆମକୁ ସିରିୟସଲି ଧ୍ୟାନ ଦେବା ପାଇଁ ପଡିବ।
ହୁଁ ହୁଁ
ଯୁକ୍ତ ଛୋଟ ପିଲାମାନଙ୍କର କିଛି ଡିଜିଜ ଅଛି, ଜେନେଟିକ ଡିଜିଜ, କିଛି ଡିଜିଜ ଅଛି ଷ୍ଟୋରେଜ ଡିଜିଜ, ଯୋଉଟାରେ କି ଛୋଟ ଅବସ୍ଥାରେ ମଧ୍ୟ ଲିଭର ଏଫେକ୍ଟ ହଉଛି। କିନ୍ତୁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ, ଯୋଉ ପ୍ରୋବ୍ଲେମ ବଢି ବଢି ଚାଲିଛି, non alcoholic fatty liver disease.
ହୁଁ ହୁଁ
Fatty liver disease ଗୋଟେ ଜିନିଷ ତପନ ବାବୁ କହିବି, ଫ୍ୟାଟି ଲିଭର ଡିଜିଜ କେବଳ ମୋଟା ଲୋକ ବା ମେଦବହୁଳତା ଲୋକଙ୍କୁ ହୁଏ ନାହିଁ, ଯୋଉମାନେ ପତଳା ତାଙ୍କୁ ମଧ୍ୟ ହଉଛି, ତାଙ୍କୁ ଲିନ୍ ନାଫେଲ୍ଡ କୁହାଯାଉଛି।
ହୁଁ
ତେଣୁ ଆମେ ପତଳା ହେଲେ ମଧ୍ୟ ଆମେ ଯେ ସମ୍ପୂର୍ଣ୍ଣ ସୁସ୍ଥ ଭାବିବା ଉଚିତ ନୁହଁ।
ହୁଁ
ଆମକୁ ଦେଖିବା ପାଇଁ ପଡିବ ଆମ ଅର୍ଗାନ ଲିଭର କେମିତି ଅଛି।
ହୁଁ
ଛୋଟ ପିଲାଙ୍କ କ୍ଷେତ୍ରରେ ଗୋଟେ ବହୁତ ଭଲ ଜିନିଷ କହିବି, ସେମାନେ ତାଙ୍କ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଏକ୍ସରସାଇଜ କରନ୍ତୁ।
ହୁଁ ହୁଁ
ସେମାନଙ୍କ ଛୋଟ ଅବସ୍ଥାରେ ଯେମିତି ଫ୍ୟାଟି ଲିଭର ତାଙ୍କର ନ ହଉ, ଯୋଉଟା କି ଭବିଷ୍ୟତରେ ଅସୁବିଧା କରିବ, ଆଉ ତାଙ୍କୁ ଏକ୍ସରସାଇଜ ଟିକେ ରେଗୁଲାରଲି କରିବା ପାଇଁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ଏହା ମଧ୍ୟ ଚିନ୍ତାଜନକ ବିଷୟ ଯେ ଯେଉଁଭଳି ଭାବରେ ଆମେ ଲିଭର ଯଦି ଆମେ ମୋଟା ନାହିଁ ବା ମେଦବହୁଳତା ଆମ ଶରୀରରେ ନାହିଁ, ତେବେ ବି ଆମକୁ ଫ୍ୟାଟି ଲିଭର ଥାଇପାରେ। ସେ ନେଇ ମଧ୍ୟ ଆମକୁ ସତର୍କ ନଜର ରଖିବା ପାଇଁ ପଡ଼ିବ। ସାର୍, ଆଉ ଗୋଟେ କଥାଟି ମଧ୍ୟ ଜାଣିବା ପାଇଁ ଚାହିଁବୁ, ପାଣି ଏକ ଉପାଦେୟ, ପାଣି ଗୋଟିଏ ଏମିତିଆ ଜିନିଷ ଯାହାକୁ ପିଇଲେ ମଧ୍ୟ ଆମ ଶରୀର ପାଇଁ ଭଲ ରହିଥାଏ ଏବଂ ପାଣି ଯଦି ଅଧିକ ମାତ୍ରା ଆମେ ପିଉଛେ ତାହାର ମଧ୍ୟ ନେଗେଟିଭ୍ ଇଫେକ୍ଟ ଆମ ଶରୀର ଉପରେ ପଡ଼ିଥାଏ। ତେବେ ପାଣି ଅଧିକ ମାତ୍ରାରେ ପିଇବା ଏବଂ କମ୍ ପିଇବା କ'ଣ ଲିଭର ଉପରେ ମଧ୍ୟ ଇଫେକ୍ଟ ପକାଏ କି?
ତପନ ବାବୁ ଦେଖନ୍ତୁ, ସୃଷ୍ଟିର ନିୟମ ହଉଛି ଗୋଟେ ଜିନିଷ କମ ହେଲେ ବି ଅସୁବିଧା, ଗୋଟେ ଜିନିଷ ବେଶୀ ହେଲେ ବି ଅସୁବିଧା।
ହୁଁ
ତେଣୁ ପାଣିକୁ ଆମେ ମଡରେସନ ଆମାଉଣ୍ଟରେ ପିଇବା ପାଇଁ ପଡିବ। ଯଦି ପାଣି ବିଷୟରେ କହିବି, ଲିଭର କେମିତି ଏଫେକ୍ଟେଡ ହୁଏ, ଯୋଉ ପାଣି ଆମେ ପିଉছি ପାଣି ଟିକେ ଶୁଦ୍ଧ ଥିବା ଦରକାର।
ହୁଁ
ଆମେ ତ ଦେଖନ୍ତୁ ବିଭିନ୍ନ ଜାଗାରେ ଦେଖିବେ ଜଣ୍ଡିସ୍ ହେଇଗଲା, ଏ ଗାଁରେ ବହୁତ ଜଣ୍ଡିସ୍ ବଢି ଚାଲିଛି। ସେସବୁ କାରଣ ହଉଛି ହେପାଟାଇଟିସ୍ ଇ ଯୋଗୁ ଜଣ୍ଡିସ୍ ଏପିଡେମିକ କୁହାଯାଏ, ଯୋଉଟା କି ପାଣି ଦ୍ୱାରା ଆମ ଦେହକୁ ଆସିଥାଏ। ତେଣୁ ପାଣି ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡିବ।
ହୁଁ
ଆପଣ ଯୋଉ କହିଲେ କମ ପାଣି ବେଶୀ ପାଣି, ଦେଖନ୍ତୁ କମ ବି ଭଲ ନୁହଁ, ବେଶୀ ବି ଭଲ ନୁହଁ।
ହୁଁ
ଆମକୁ ମଡରେସନ 2ରୁ 4 ଲିଟର ପାଣି ପିଇବା ପାଇଁ ପଡିବ। ଆମେ ଯଦି ବେଶୀ ପାଣି ପିଉଛୁ, ଆମେ ଯାହା କିଛି କରୁ ପ୍ରଥମେ ଲିଭରକୁ ଯାଏ, ତାପରେ ଲିଭର ତାକୁ ବିଶୁଦ୍ଧ କରିବା ପରେ ହାର୍ଟକୁ ଯାଏ, ତାପରେ ହାର୍ଟ ବିଭିନ୍ନ ଅର୍ଗାନକୁ ତାକୁ ସପ୍ଲାଇ କରେ।
ହୁଁ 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 ହୁଁ
ତେଣୁ ଯଦି ବହୁତ ପାଣି ପିଇବୁ, ସେ ଗୋଟେ ଲୋଡ ପଡିବ ଆମ ବଡିରେ, ଯୋଉଟା କି ହାର୍ଟ ଉପରେ ବି ଲୋଡ ପଡିବ, ଅଲଗା କିଡନୀ ଉପରେ ବି ଲୋଡ ପଡିବ।
ହୁଁ ହୁଁ ହୁଁ
ତେଣୁ ବହୁତ ପାଣି ପିଇବା ଠିକ ନୁହଁ, କମ ପାଣି ପିଇବା ଠିକ ନୁହଁ। ମଡରେସନ ଆମାଉଣ୍ଟରେ, ରିକ୍ୱାର୍ଡ ଆମାଉଣ୍ଟରେ ପାଣି ପିଇବା ନିହାତି ଦରକାର ଆମର।
ହୁଁ
ତେଣୁ ଗୋଟେ ଜିନିଷ, ଯୋଉ ପାଣି ଆମେ ପିଉଛୁ ପାଣି ଟିକେ ଶୁଦ୍ଧ ହେଇଥିବା ଦରକାର, ଯୋଉଟା କି କଷ୍ଟ ମୋଟେ ନୁହଁ।
ହୁଁ ଆଜ୍ଞା,
ଆମେ ପାଣି ପ୍ରତି ଟିକେ ଧ୍ୟାନ ଦେବା ପାଇଁ ପଡିବ। ଯୋଉ ଜିନିଷ ଆମେ ପିଉଛୁ, ଯୋଉ ଖାଦ୍ୟ ଖାଉଛୁ, ଟିକେ ଧ୍ୟାନ ଦେବୁ, ବହୁତ କଷ୍ଟ ନୁହଁ।
ହଁ,
ୟା ଦ୍ୱାରା କଣ ହବ, ଖାଲି ଲିଭର ନୁହେଁ, ଆମ ଶରୀରର ବିଭିନ୍ନ ଅର୍ଗାନ ଭଲ ରହିବ। କାରଣ କରୋନା ସମୟରେ ଆମେ ଗୋଟେ ଜିନିଷ ଶିଖିଲୁ ତପନ ବାବୁ, ଯେ ଆମକୁ ସୁସ୍ଥ ରହିବା ପାଇଁ ପଡିବ।
ହୁଁ ହୁଁ
ଆମକୁ ସୁସ୍ଥ ରହିବା ପାଇଁ ବହୁତ କଷ୍ଟ କରିବା ଦରକାର ନାହିଁ। ଆମେ ଯଦି ସୁସ୍ଥ ରହିବୁ, କରୋନା ଭଳିଆ ବହୁତ ପାଣ୍ଡେମିକକୁ ମୁକାବିଲା କରିପାରିବୁ।
ଆଜ୍ଞା।
ଆମ ଜୀବନ ସମ୍ପୂର୍ଣ୍ଣ।
ସାର୍, ଏଠି ଆପଣ ଯେତେବେଳେ କରୋନା କଥା ଉଠାଇଛନ୍ତି, ଏ ପ୍ରଶ୍ନଟି ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ କରୋନା କଥା, ବର୍ତ୍ତମାନ କରୋନା ମହାମାରୀ ଆମ ଭିତରୁ ବର୍ତ୍ତମାନ ସୁଦ୍ଧା ବି ଯାଇନାହିଁ, କରୋନା ଏବେ ବି ଅଛି ଏବଂ ଏହାଦ୍ୱାରା ଡେଲି କିଛି ନା କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନ ବି ଏମିତି ଲୋକ ଅଛନ୍ତି ଯେଉଁମାନେ କରୋନା ରୋଗୀଙ୍କର ପ୍ରେସ୍କ୍ରିପସନକୁ ନେଇକି ହୁଏତ ଆମେ କରୋନା ରୋଗରେ ଇଫେକ୍ଟ ହୋଇଯାଇଛୁ କି, ସେହି ଅନୁସାରେ କରୋନା ରୋଗୀଙ୍କର ପ୍ରେସ୍କ୍ରିପସନକୁ ନେଇକି ମେଡିସିନ କିଣି ଆଣୁଛନ୍ତି ଏବଂ ତାକୁ ସେବନ କରୁଛନ୍ତି। ମାତ୍ରାଧିକ vitamin C, vitamin B complex, vitamin D, vitamin zinc ଏସବୁ ଖାଉଛନ୍ତି ଏବଂ ତା ସହିତ କାଢ଼ା ମଧ୍ୟ ପିଉଛନ୍ତି। ମାତ୍ରାଧିକ କାଢ଼ା ଏବଂ ମାତ୍ରାଧିକ ଭିଟାମିନ୍ ଖାଇବା ଯୋଗୁଁ ଏହା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଶୁଣିବାକୁ ମିଳୁଛି ଯେ ଲୋକମାନଙ୍କର ଲିଭର ସମସ୍ୟା ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ତପନ ବାବୁ, ଗୋଟେ ଜିନିଷ ଯାହାର ଏକ୍ସନ ଅଛି ତାର ରିଏକ୍ସନ ଅଛି।
ହଁ।
ଯଦି ମାତ୍ରାଧିକ ଆମେ କୌଣସି ପ୍ରକାର ଗୋଟେ ଜିନିଷ କହିବି, ଭିଟାମିନ୍ ମଧ୍ୟ ସମ୍ପୂର୍ଣ୍ଣ ସେଫ୍ ନୁହଁ।
ହୁଁ ହୁଁ
ଭିଟାମିନ୍ ଯଦି ମାତ୍ରାଧିକ ଆମେ ଖାଇବୁ, ଲିଭରରେ ପ୍ରୋବ୍ଲେମ ସୃଷ୍ଟି ହବ। ଖାଲି ଲିଭରରେ ନୁହେଁ, ବିଭିନ୍ନ ଅର୍ଗାନରେ ମଧ୍ୟ ପ୍ରୋବ୍ଲେମ ହବ।
ହୁଁ
ତେଣୁ ଯଦି ଆମ ଦେହରେ ଭିଟାମିନ୍ ସି, ଜିଙ୍କ ଏଡିକୁଏଟ ମାତ୍ରାରେ ଅଛି, ଇମ୍ୟୁନିଟି ମାତ୍ରାରେ ଅଛି, ଆମେ ବହୁତ ମାତ୍ରାରେ ଖାଇବୁ, ନିଶ୍ଚିତ ଭାବରେ ଅସୁବିଧା ହବ।
ହୁଁ ହୁଁ ହୁଁ
ଆଉ କାଢା ପିଇବା ଦ୍ୱାରା ମୁଁ ପ୍ରତ୍ୟେକ ଦିନ ଦେଖୁଛି ରୋଗୀମାନେ ଆସୁଛନ୍ତି, କାଢା ପିଇବା ପରେ ତାଙ୍କ ପେଟରେ ପ୍ରୋବ୍ଲେମ ସୃଷ୍ଟି ହଉଛି, ଲିଭରରେ ପ୍ରୋବ୍ଲେମ ସୃଷ୍ଟି ହଉଛି। ତେଣୁ ଗୋଟେ ଅନୁରୋଧ ଯେ ଆମକୁ ସୁସ୍ଥ ରହିବା ପାଇଁ ପଡିବ, କିନ୍ତୁ ମାତ୍ରାଧିକ ଜିନିଷ ମୋଟେ ଭଲ ନୁହଁ।
ହୁଁ
ମାତ୍ରାଧିକ ଜିନିଷ କୌଣସି ଜିନିଷ କରିବା ଭଲ ନୁହଁ। ଭିଟାମିନ୍ ମଧ୍ୟ ସେଫ୍ ନୁହଁ। ଗୋଟେ ଜିନିଷ କହିବି, ଆମେ ଯଦି ଭାବୁଥିବୁ ଆଜ୍ଞା, ଆମେ ଯଦି ଭାବୁ ଆଜ୍ଞା,
ସବୁକିଛି ଆଜ୍ଞା, ସବୁକିଛି ଯାହା ବି ନେବା ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ହିଁ ନେବା ଆବଶ୍ୟକତା ରହିଛି। ସାର୍, ଗୋଟିଏ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କଠାରୁ ଏବଂ ଏହା ସଂକ୍ଷେପରେ ନେବି, ସମୟ କମ୍ ରହିଛି, ଯେ ଘରୋଇ ଉପଚାର କ'ଣ ରହିଛି? ଲୋକମାନଙ୍କର ମଧ୍ୟ ଏହା ପ୍ରଶ୍ନ ରହୁଛି ଯେ ଲିଭରକୁ ଆମେ ସୁସ୍ଥ ରଖିବା ପାଇଁ ଘରୋଇ ଉପଚାର କ'ଣ ରହୁଛି, କ'ଣ ପନିପରିବା ରହିଛି ଯାହାକୁ ଆମେ ଆମ ଡେଲି ଜୀବନଚର୍ଯ୍ୟାରେ ସାମିଲ ଯଦି ଆମେ କରୁଛେ ତେବେ ଆମ ଲିଭରକୁ ଆମେ ଘରୋଇ ଉପଚାର ମାଧ୍ୟମରେ ସୁସ୍ଥ ରଖିପାରିବା।
ଘରୋଇ ଉପଚାର ବହୁତ ସିମ୍ପଲ। ଆମକୁ ବଡି ୱେଟକୁ ମେଣ୍ଟେନ କରିବା ପାଇଁ ପଡିବ, ଯେମିତି ମେଦବହୁଳତା ରହିବ ନାହିଁ। ଆମେ ଯୋଉ ଖାଦ୍ୟ ଖାଉଛୁ ବାଲାନ୍ସ ଡାଏଟ ଖାଇବା ପାଇଁ ପଡିବ।
ହୁଁ
ପ୍ରତ୍ୟେକ ଦିନ ଆମକୁ ଏକ୍ସରସାଇଜ କରିବା ପାଇଁ ପଡିବ।
ହୁଁ
ତା ଛଡା ମୁଁ ଯୋଉ ଜିନିଷ କହିଲି, ମାନେ ସେଟା କୁହାଯାଏ ଇଟ୍ ଦ ରେନବୋ। ରେନବୋର ଯେମିତି 7ଟା ରଙ୍ଗ ଅଛି, ସେମିତି ବିଭିନ୍ନ ଭେଜିଟେବଲ ଫ୍ରୁଟ୍ସକୁ ଆମକୁ ପ୍ରତ୍ୟେକ ଦିନ ଖାଇବା ପାଇଁ ପଡିବ।
ହୁଁ
ଭେଜିଟେବଲ ଫ୍ରୁଟ୍ସକୁ ଆମେ ଯଦି ଖାଉ, ଖାଲି ଲିଭର ପ୍ରୋବ୍ଲେମ ନୁହେଁ, ଆମ ବଡିର ବିଭିନ୍ନ କ୍ୟାନ୍ସର ବି ମଧ୍ୟ ହବନି, କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇ ପାରିବ।
ହୁଁ
ତେଣୁ ଆମେ ଫାଇବର ଖାଇବୁ, ଭେଜିଟେବଲ ଫ୍ରୁଟ୍ସ ଖାଇବୁ, ତା ଛଡା ଯଦି ଭଲ ଲାଗେ ଟିକେ ମାଛ ଖାଇବୁ, ଦହି ଖାଇବୁ, କଫି ବି ଅଳ୍ପ ଟିକେ ଟିକେ ପିଇବୁ।
ହୁଁ
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ଖାଦ୍ୟ ଆଉ ଏକ୍ସରସାଇଜ। ଯଦି ଏକ୍ସରସାଇଜ ଆମକୁ ସବୁଦିନ କରିବା ପାଇଁ ପଡିବ। ଏକ୍ସରସାଇଜ ପାଇଁ କୌଣସି ସମୟର ଜରୁରତ ନାହିଁ, ଆମେ ସକାଳେ କରିବା ଦରକାର।
ହୁଁ
ଯେକୌଣସି ସମୟ ଆମକୁ ମିଳୁଛି, ଯେତେ ସମୟ ଆମକୁ ମିଳୁଛି, 10 ମିନିଟ ହଉ, 15 ମିନିଟ ହଉ, ଅଧଘଣ୍ଟା ହଉ, ପ୍ରତ୍ୟେକ ଦିନ କରନ୍ତୁ। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଲାଇଫଷ୍ଟାଇଲ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣ ନିଶ୍ଚିତ ସୁସ୍ଥ ରହିବେ।
ହୁଁ
ୟା ଦ୍ୱାରା କଣ ହବ, ଖାଲି ସୁସ୍ଥ ରହିବେନି, ଆପଣଙ୍କ ବିଭିନ୍ନ ରୋଗ ହବ ନାହିଁ, ବିଭିନ୍ନ କ୍ୟାନ୍ସର ମଧ୍ୟ ହବନି। ତେଣୁ ଆମକୁ ସୁସ୍ଥ ରହିବା ପାଇଁ ପଡିବ। ସୁସ୍ଥ ରହିବା ପାଇଁ ବହୁତ କଷ୍ଟ କରିବା ଦରକାର ନାହିଁ, କିନ୍ତୁ ଏବେ ସମୟ ଆସିଯାଇଛି ଆମେ ସିରିୟସଲି ଜିନିଷକୁ ଚିନ୍ତା କରିବା ପାଇଁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ମନୋଜ ସାହୁ ଆମ ସହିତ ଥିଲେ, ଗ୍ୟାଷ୍ଟ୍ରୋଲୋଜିଷ୍ଟ ଏବଂ ବରିଷ୍ଠ ଚିକିତ୍ସକ ଆମ ସହିତ ସାମିଲ ହୋଇଥିଲେ ଆଲୋଚନା ଆଜି ଡକ୍ଟର ଟକରେ, ଏବଂ ସେ ମଧ୍ୟ ସେୟା ହିଁ ପରାମର୍ଶ ଦେଲେ ଯେ ଆପଣ କିଭଳି ଆପଣ ଲିଭରକୁ ସୁସ୍ଥ ରଖିପାରିବେ। ଲିଭରକୁ ବା ଯକୃତକୁ ସୁସ୍ଥ ରଖିବା ପାଇଁ ହେଲେ ବେଶୀ କିଛି ଜୀବନଶୈଳୀରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ ନାହିଁ। କେବଳ ସୁଷମ ଖାଦ୍ୟ ଖାଆନ୍ତୁ, ଖାଇବା ସମୟଟି ନିରୂପଣ ରଖନ୍ତୁ, ପାଣି ଠିକ୍ ଭାବରେ ପିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଔଷଧ ସେବନ କରନ୍ତୁ ଏବଂ କାଢ଼ା ପିଅନ୍ତୁ। ଏହା ହିଁ ଆପଣ ଜୀବନ ସୁସ୍ଥ ଜୀବନକୁ ମେଣ୍ଟେନ୍ କରନ୍ତୁ, ଆପଣ ଲିଭର ନିଶ୍ଚିତ ଭାବରେ ସୁରକ୍ଷିତ ରହିବ। ତେବେ ଯଦି ଆପଣ ମୋଟା ନାହାନ୍ତି ତେବେ ମଧ୍ୟ ଚିନ୍ତା କରନ୍ତୁନି, କାରଣ ମୋଟା ନଥିବା ବ୍ୟକ୍ତିମାନଙ୍କର ଶରୀରରେ ମଧ୍ୟ ଫ୍ୟାଟି ଲିଭର ରହିଥିବାର ସମ୍ଭାବନା ଦେଖାଦେଇପାରେ। ତେଣୁ ଆପଣ ସବୁବେଳେ ନିଜର ଏକ ସୁସ୍ଥ ଜୀବନଶୈଳୀକୁ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ନିଜ ଲିଭରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଡକ୍ଟର ଟକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ।